ଧରିଲା ରଥ ଉପରେ ଅଣସେବାୟତ ଚଢ଼ିବା ପ୍ରସଙ୍ଗ। ରଥରେ ଚଢ଼ିଥିଲେ ମାଳ ମାଳ ଅଣସେବାୟତ। ଶ୍ରୀଅଙ୍ଗକୁ ଛୁଇଁବା ସହ ଶ୍ରୀବିଗ୍ରହଙ୍କ ପାଖରେ ବସି ଫଟୋ ଏବଂ ରିଲ୍ କରି ନିଜ ନିଜର ସୋସିଆଲ ମିଡିଆରେ ଅପଲୋଡ ବି କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମାନେ କିଭଳି ରଥ ଉପରକୁ ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ପୁଣି ରଥ ଉପରେ ଏତେ ସଂଖ୍ୟକ ସେବାୟତ ଏବଂ ଜେଟିପି ଥିବାବେଳେ କିଭଳି ଅଣସେବାୟତ ସେବାୟତ ବେଶରେ ରଥ ନିକଟରେ ପହଞ୍ଚିଲେ? କିଛିଦିନ ତଳେ ଏନେଇ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଣସେବାୟତଙ୍କ ସଂଖ୍ୟା ରଥ ଉପରେ ବହୁତ ଥିଲା ବୋଲି ଅଭିଯୋଗ ବି ଆଣିଥିଲେ ଏବଂ ଫଟୋ ଓ ଭିଡିଓର ବର୍ତ୍ତମାନ ସତ୍ୟତା ଯାଞ୍ଚ ଚାଲିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଣସେବାୟତମାନେ କିପରି ସେବାୟତ ବେଶରେ ସେବାୟତଙ୍କ ଗହଣରେ ରଥ ଉପରକୁ ଚଢ଼ିଲେ, ସେଠାରୁ ଫଟୋ ସୁଟ୍ କଲେ, ଭିଡିଓ ସୁଟ୍ କଲେ, ରିଲ୍ କଲେ, ସୋସିଆଲ ମିଡିଆରେ ଅପଲୋଡ କଲେ, ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ଅକ୍ଷୟ, ଏମିତି ଗୋଟେ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ଉପରେ ପ୍ରଶ୍ନବାଚୀ ଉଠିବାଟା ସ୍ୱାଭାବିକ, ଯାହା ବରିଷ୍ଠ ଦଇତାପତି ନିଯୋଗ ସମ୍ପାଦକ ପୂର୍ବରୁ ସୂଚନା ମଧ୍ୟ ଦେଇସାରିଛନ୍ତି। ବର୍ତ୍ତମାନ ଏ ଘଟଣା ନେଇକି ଶ୍ରୀମନ୍ଦିର ପ୍ରଶାସନ କଣ ପଦକ୍ଷେପ ନେବ?
ଆପଣ ଦେଖିପାରୁଥିବେ କି ଲକ୍ଷ ଲକ୍ଷ ଭକ୍ତମାନେ ଆସିଥାନ୍ତି ଏବଂ ରଥ ତଳେ ରହି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। କାରଣ ଯେହେତୁ ରଥ ଉପରେ ଚଢିବାର କଟକଣା ରହିଛି, ତେଣୁ ଭକ୍ତମାନେ ତଳେ ରହି ସାନ୍ନିଧ୍ୟ ଲାଭ କରୁଛନ୍ତି। କିନ୍ତୁ ଅଣସେବାୟତ ସେବାୟତ ବେଶରେ ଚଢି ରଥ ଉପରେ ଶ୍ରୀଅଙ୍ଗ ପାଖରେ ପହଞ୍ଚି ଶ୍ରୀଅଙ୍ଗଙ୍କ ନିକଟରେ ଶ୍ରୀଅଙ୍ଗ ସ୍ପର୍ଶ କରିବା, ଏହା ଏକ ଶ୍ରୀମନ୍ଦିର ଆଇନ ପରମ୍ପରା ବିରୁଦ୍ଧ ଏବଂ ଶ୍ରୀମନ୍ଦିର ଆଇନର ଘୋର ବିରୋଧ। ତେଣୁ ଏଭଳି ସ୍ଥଳେ କିଭଳି ଭାବେ ଏତେ ସଂଖ୍ୟକ ଅଣସେବାୟତ ରଥ ନିକଟରେ ପହଞ୍ଚିଲେ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ? ଆପଣ ଦେଖୁଥିବେ କି ସେମାନେ ମଧ୍ୟ ସେଠି ଭିଡିଓ ରିଲ୍ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀବିଗ୍ରହକୁ ସ୍ପର୍ଶ କରୁଛନ୍ତି, ତାଙ୍କୁ ପାଖରେ ଠିଆ ହେଇଛନ୍ତି, ତାଙ୍କ ନିକଟରେ ବସିଛନ୍ତି। ତେଣୁ ଏତେ ସଂଖ୍ୟକ ସେବାୟତ ରଥ ଉପରେ ଅଛନ୍ତି, ସେମାନେ କିଭଳି ଏମାନଙ୍କୁ ଚିହ୍ନଟ କରିପାରିଲେ ନାହିଁ? ଏବଂ ଜେଟିପି ମାନେ ମଧ୍ୟ ମୁତୟନ ହଉଛନ୍ତି ରଥ ଉପରେ, ଯୋଉମାନେ କି ସେବାୟତଙ୍କୁ ଚିହ୍ନଟ କରିବା କଥା, ସେମାନେ କିଭଳି ଚିହ୍ନଟ କରିପାରିଲେନି? କାରଣ ଏହାକୁ ନେଇକି ଆମେ କହିପାରିବା କି ମାଳ ମାଳ ଆଇପିଏସ୍ ଅଫିସର ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ରଥର, ତାହା ମଧ୍ୟ ଢିଲା ସୁରକ୍ଷା ବ୍ୟବସ୍ଥା ପ୍ରଶ୍ନ ସୃଷ୍ଟି ହେଇଛି। ଦେଖନ୍ତୁ କିଭଳି ଭାବରେ ଅଣସେବାୟତ ମାନେ ବିନା ବାଧାରେ ସେମାନେ ରଥ ଉପରେ ପହଞ୍ଚି ଶ୍ରୀବିଗ୍ରହଙ୍କ ପାଖରେ ସ୍ପର୍ଶ କରୁଛନ୍ତି, ଯାହା ଅନେକ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। କାରଣ ପ୍ରତିଟି ଭକ୍ତଙ୍କ ମନରେ ଥାଏ କି ମହାପ୍ରଭୁଙ୍କୁ ଟିକେ ସାନ୍ନିଧ୍ୟ ଲାଭ କରିବା ବା ସ୍ପର୍ଶ କରିବା, କିନ୍ତୁ ସେମାନେ ଜାଣିଛନ୍ତି କି କଟକଣା ଅଛି, ସେମାନେ ପାଖକୁ ଯାଉନାହାନ୍ତି। କିନ୍ତୁ କିଭଳି ଭାବେ ଏ ଅଣସେବାୟତ ମାନେ ସେବାୟତ ବେଶରେ ମହାପ୍ରଭୁଙ୍କ ନିକଟସ୍ଥ ରହିଛନ୍ତି ଏବଂ ରଥ ଉପରେ ବସିକି ରିଲ୍ କରୁଛନ୍ତି, ତାଙ୍କୁ କେହି ବାଧା ବି ଦଉନାହାନ୍ତି। ସେବାୟତ ମାନେ ଦେଖୁଥିଲେ ମଧ୍ୟ କାହିଁକି ମୁହଁ ଖୋଲୁନାହାନ୍ତି? ତ ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଢିଲାର ସମ୍ପୂର୍ଣ୍ଣ ନଗ୍ନ ରୂପ ବୋଲି ଆମେ କହିପାରିବା। ଏବଂ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯୋଉ ବ୍ୟବସ୍ଥାବଳୀ କରିଛି କି ରଥ ଉପରେ କେହି ଚଢିବେ ନାହିଁ, ରଥ ବିଗ୍ରହଙ୍କ ପାଖରେ କେହି ପହଞ୍ଚିବେ ନାହିଁ ଅଣସେବାୟତ, ତ କିଭଳି ଭାବେ ଏମାନେ ପହଞ୍ଚିଲେ, ଏମାନଙ୍କ ପଛରେ କିଏ ରହିଛି, କିଭଳି ଭାବେ ଏମାନଙ୍କୁ କିଏ ସାହସ ଦେଲା, ଏମାନେ ସେବାୟତ ବେଶରେ ରଥ ଉପରେ ଚଢିଲେ, କିଭଳି ଭାବେ ଏତେ ସଂଖ୍ୟକ ସୁରକ୍ଷା ବ୍ୟବସ୍ଥା ଭେଦ କରି ରଥ ପାଖରେ ପହଞ୍ଚି ପାରିଲେ? କାରଣ ରଥଟିଏ ଛୁଇଁବା ପାଇଁ ମଧ୍ୟ ଭକ୍ତଙ୍କ ପାଖରେ ପୋଲିସ ସୁଯୋଗ ଦିଏ ନାହିଁ, କିନ୍ତୁ ଏଭଳି ଅଣସେବାୟତ ବେଶରେ ସେମାନେ ରଥ ଉପରେ ଚଢିବା, ରିଲ୍ କରିବା, ଶ୍ରୀବିଗ୍ରହଙ୍କ ନିକଟରେ ବସିବା ଏବଂ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିବା, ତାଙ୍କ ପାଖରେ ଠିଆ ହେଇକି ସୋସିଆଲ ମିଡିଆରେ ଫଟୋ ଉତ୍ତୋଳନ କରିବା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ଭାବେ ରଥଯାତ୍ରାର ସମ୍ପୂର୍ଣ୍ଣ ବିଶୃଙ୍ଖଳାକୁ ପଦାରେ ପକାଇଛି, ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। ଯାହାକି କିଛି ଦିନ ତଳେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଅଭିଯୋଗ କରିଥିଲେ କି ଚଳିତ ବର୍ଷ ରଥଯାତ୍ରାରେ ଅଣସେବାୟତ ସଂଖ୍ୟା ବହୁତ ଥିଲା, ତେଣୁ ଆମକୁ ପହଣ୍ଡି ସମୟରେ ମଧ୍ୟ ସମସ୍ୟା ହେଲା ଏବଂ ରଥ ଯାତ୍ରା ସମୟରେ ମଧ୍ୟ ଅନେକ ସମସ୍ୟା ହେଲା। ତ ତାହାକୁ ନେଇକି ମଧ୍ୟ ସେମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ଏହାକୁ ନେଇକି ମଧ୍ୟ ସେ କହିଲେ ଆଗାମୀ ଦିନରେ ଯେମିତି ଏ ଘଟଣା ପୁନରାବୃତ୍ତି ନ ହୁଏ ତାପରେ ପଦକ୍ଷେପ ନେବାକୁ। ଏବଂ ଏବେ ଦେଖିବେ କି ସୋସିଆଲ ମିଡିଆରେ ମାଳ ମାଳ ଅଣସେବାୟତଙ୍କ ଫଟୋ ଏବଂ ଘୁରି ବୁଲୁଛି, ଯୋଉଥିରେ କି ସେମାନେ ମହାପ୍ରଭୁଙ୍କ ପାଖରେ ଠିଆ ହେଇଛି ଲେଖିଛନ୍ତି କି ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ପାଖରେ ନିକଟତର ହୋଇଛି। ଏବଂ ଅନ୍ୟ ସମୟରେ
ଏତେ ସଂଖ୍ୟାରେ ଗଲେ, କୌଣସି ସେବାୟତ ତ ସେ ସମୟରେ ମୁହଁ ଖୋଲିଲେ ନାହିଁ। ପରବର୍ତ୍ତୀ ସମୟରେ ଦଇତାପତି ନିଯୋଗ ସମ୍ପାଦକ ହିଁ ଏନେଇକି ଅଭିଯୋଗ ଆଣିଲେ। ଶ୍ରୀମନ୍ଦିର ପ୍ରଶାସନ ଏନେଇକି କଣ କରୁଛି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପଟେ ସ୍ଥାଣୁ ପାଲଟି ଯାଇଛି ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ କି ରଥର ଏତେ ଘଟଣା ଘଟିଗଲା, ରଥର 2 ଦିନ ପରେ ରଥ ପହଞ୍ଚିଲା ଏବଂ ରଥର ଯେତେବେଳେ ଆମେ କହିବା ଯେତେବେଳେ ପହଣ୍ଡି ଯେଭଳି ଭାବେ ଘଟଣା ଘଟିଲା, ତେଣୁ ଏହାକୁ ନେଇକି ସେମାନେ ନା ତର୍ଜମା କରିବା ବା ସେ ଉପରେ କୌଣସି ଟିପ୍ପଣୀ ଦେବା ମଧ୍ୟ ସେ ଦେଖିଲେ ନାହିଁ। ଏବଂ ଅନ୍ୟପଟେ ମାଳମାଳ ଅଣସେବା, ଯଦି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣେ ସୁରକ୍ଷା ପ୍ରଶାସକ ରହିଛନ୍ତି, ମାଳମାଳ ଜେଟି ମାନେ ରହିଛନ୍ତି, ଯୋଉମାନେ କି ରଥ ଉପରେ ଯେହେତୁ ପୋଲିସ ଯାଇପାରିବେ ନାହିଁ, ପୋଲିସ ରଥ ତଳେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ, ରଥ ଉପର ସୁରକ୍ଷା ବ୍ୟବସ୍ଥା ହଉଛି ଜେଟି ମାନଙ୍କର, ଯୋଉମାନେ ସେବାୟତ ମାନଙ୍କୁ ଚିହ୍ନିଛନ୍ତି ସେବାୟତ ମାନଙ୍କୁ ଦେଖିକି ରଥ ଉପରେ ଛାଡିବେ। କିନ୍ତୁ ଏମାନେ ରଥ ଉପରେ ରିଲ୍ କଲେ, ରଥ ଉପରେ ସେବାୟତଙ୍କ ସାମ୍ନାରେ ସେମାନେ ଫଟୋ ଉତ୍ତୋଳନ କଲେ, ସେତେବେଳେ ଯୋଉ ଅନ୍ୟ ଯୋଉମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ କୁହାଯାଏ ଦଇତାପତି ମାନେ, ଯୋଉମାନେ କି ଶ୍ରୀଅଙ୍ଗର ବାଡ଼ଗ୍ରାହୀ, ସେମାନେ ଯୋଉମାନେ ଶ୍ରୀଅଙ୍ଗର ସୁରକ୍ଷାକାରୀ, ସେମାନଙ୍କ ଆଖି ସାମ୍ନାରେ ଏଇ ସେବାୟତ ମାନେ ବସୁଥିଲେ, ସେବାୟତ ଫଟୋ ଉଠୁଥିଲେ, ସେମାନେ କିଭଳି ବିରୋଧ କଲେ ନାହିଁ? ତେଣୁ ଏଥିରେ କଣ ରହସ୍ୟ ରହୁଛି? କାହିଁକି ଅଣସେବାୟତ ମାନେ ଏତେ ସାହସର ସହିତ ରଥ ଉପରେ ବସିଲେ, ମହାପ୍ରଭୁଙ୍କ ପାଖରେ ବସିଲେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କଲେ? ତ ନିଶ୍ଚିତ ଭାବେ ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଭକ୍ତମାନେ ଆଉ 5 ବର୍ଷ ହବ ରଥ ଉପରେ ଚଢୁନାହାନ୍ତି, ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରୁନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କଡା କଟକଣା କରୁଛି। ତ ସେଇ କଟକଣାକୁ ଭକ୍ତମାନେ ମାନୁଛନ୍ତି। ସାଧାରଣ ନିରୀହ ଭକ୍ତ ଯେତେବେଳେ ମାନୁଥିବା ବେଳେ ଏଭଳି ଅଣସେବାୟତ ମାନେ ସେବାୟତ ବେଶରେ ଚଢି ମହାପ୍ରଭୁଙ୍କ ପାଖରେ ସ୍ପର୍ଶ କରିବା ନିହାତି ଭାବେ ଶ୍ରୀମନ୍ଦିର ପ୍ରଶାସନର ଅପାରଗତାକୁ ସ୍ପଷ୍ଟ କରୁଛି।
ଏହି ଫଟୋ ଏବଂ ଭିଡିଓର ବର୍ତ୍ତମାନ ସତ୍ୟତା ଯାଞ୍ଚ କରାଯାଉଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା ସେ ନେଇକି ଶ୍ରୀମନ୍ଦିର ପ୍ରଶାସନ ତ କୌଣସି ପ୍ରତିକ୍ରିୟା ରଖୁନି, କିନ୍ତୁ ଯାଞ୍ଚ ଏବଂ ତଦନ୍ତ କରାଯିବା ନେଇ ସମସ୍ତେ ଦାବି ରଖୁଛନ୍ତି ଏବଂ ଦଇତାପତି ନିଯୋଗ ସମ୍ପାଦକ ମଧ୍ୟ ପୂର୍ବରୁ ଅଭିଯୋଗ ଆଣିଥିଲେ। ଏନେଇ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନିଆଯାଉଛି ଏମାନଙ୍କ ବିରୋଧରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।